କ୍ରସର_ମାଲିକଙ୍କ_ଦାଦାଗିରି, ପାଞ୍ଚଜଣଙ୍କୁ ଉଠାଇ ଆଣିଲା ପୋଲିସ। ପ୍ରତିବାଦରେ ଥାନା ଘେରାଓ କରିଛନ୍ତି ଗାଁ ଲୋକେ। ଅଭିଯୋଗ ଆସିଛି ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ତଲଗଜ ଗାଁରୁ। ଗାଁରେ ପୀତବାସ ମିଶ୍ର ନାମକ ଜଣେ ବ୍ୟକ୍ତି କ୍ରସର ନିର୍ମାଣ କରିଛନ୍ତି। ଗାଁ ଏବଂ ରାସ୍ତା ନିକଟରେ କ୍ରସର ନିର୍ମାଣ ହେଉଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେଇ କ୍ରସର ମାଲିକଙ୍କ ବିରୁଦ୍ଧରେ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଅଭିଯୋଗ ରଖିନଥିବା ସେମାନେ ଅଭିଯୋଗ କରିଛନ୍ତି। ଓଲଟା କ୍ରସର ମାଲିକ ଅଭିଯୋଗ ରଖି ଗତକାଲି ଗାଁରେ ପାଞ୍ଚଜଣଙ୍କୁ ପୁଇଁତଲା ପୋଲିସ ଉଠାଇ ଆଣିଥିବା ସେମାନେ କହିଛନ୍ତି। ଏହାର ପ୍ରତିବାଦରେ ଗାଁରେ ଆଜି ଶତାଧିକ ମହିଳା ଏବଂ ପୁରୁଷ ସ୍ଥାନୀୟ ସରପଞ୍ଚଙ୍କ ସହିତ ଥାନା ଘେରାଓ କରିଛନ୍ତି। ତେବେ କ୍ରସର_ମାଲିକଙ୍କ_ଦାଦାଗିରି, ପାଞ୍ଚ ଜଣଙ୍କୁ ଉଠାଇ ଆଣିଲା ପୋଲିସ ଏବଂ ପ୍ରତିବାଦରେ ଥାନା ଘେରାଓ କରିଛନ୍ତି ଗାଁ ଲୋକେ। ଅଭିଯୋଗ ଆସିଛି ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ତଲଗଜ ଗାଁରୁ। ଗାଁରେ ପୀତବାସ ମିଶ୍ର ନାମକ ଜଣେ ବ୍ୟକ୍ତି କ୍ରସର ନିର୍ମାଣ କରିଛନ୍ତି। ତେବେ କଣ ମାମଲା ରହିଛି, କାହିଁକି ଗ୍ରାମବାସୀମାନେ ଥାନା ଘେରାଓ କରିଛନ୍ତି, ଘଟେଶ୍ୱରଙ୍କଠୁ ଜାଣିବା। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଟିକେ ସୂଚନା ଦିଅନ୍ତୁ ଯେ ଗାଁ ଲୋକମାନେ କାହିଁକି ଥାନା ଘେରାଓ କରିଛନ୍ତି, କଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ସେମାନଙ୍କର?
ଦେଖନ୍ତୁ, ଇଏ ଯୋଉ ଅଭିଯୋଗ ଗୋଟିଏ ଦିନେ କି ଦି ଦିନର ନୁହେଁ, ଏମାନେ ଦୀର୍ଘ ଦିନରୁ ବଲାଙ୍ଗୀର ଜିଲ୍ଲା ଯୋଉ ପୁଇଁତଲାର ତଲଗଜ ରହିଛି, ପୁଇଁତଲା ବ୍ଲକ, ସିଏ ଗୋଟେ ନିର୍ମାଣ କାମ ଆରମ୍ଭ କରିଛନ୍ତି। କିନ୍ତୁ ଗ୍ରାମବାସୀଙ୍କ କହିବା କଥା ଯେ ସେଇ ଯୋଉ ଗାଁ ନିକଟରେ କ୍ରସର ହେଉଛି, ରାସ୍ତା ନିକଟରେ କ୍ରସର ହେଉଛି, ତା ସହିତ ଗାଁର ଅନ୍ୟାନ୍ୟ ଲୋକଙ୍କ ଜମିରୁ ମାଟି ନିଆଯାଉଛି, ତାକୁ ବିରୋଧ କରିକି ବାରମ୍ବାର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି ଏବଂ
ଓକେ, ଘଟେଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି ଯେ ଗ୍ରାମବାସୀମାନେ ଥାନା ଘେରାଓ କରିଛନ୍ତି, କ୍ରସର_ମାଲିକଙ୍କ_ଦାଦାଗିରି ସାମ୍ନାକୁ ଆସିଛି। ପାଞ୍ଚ ଜଣଙ୍କୁ ଯେହେତୁ ପୋଲିସ ଉଠାଇ ଆଣିଛି ଗାଁର, ସେଥିପାଇଁ ପ୍ରତିବାଦରେ ଥାନା ଘେରାଓ କରିଛନ୍ତି ଲୋକେ। ଅଭିଯୋଗ କରିଛନ୍ତି ଯେ ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ତଲଗଜ ଗାଁରୁ ଏହି ଅଭିଯୋଗ ଆସିଛି। ଘଟେଶ୍ୱର ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଘଟେଶ୍ୱର, କୁହନ୍ତୁ।
ଦେଖନ୍ତୁ, ସେଇ ଯୋଉ ଘଟଣା ଦୀର୍ଘ ଦିନ ଧରିକି ଯୋଉ କ୍ରସର ମାଲିକ ଏବଂ ଗ୍ରାମବାସୀଙ୍କ ଭିତରେ ଛକା ପଞ୍ଝା ଜାରି ରହିଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି, ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତଙ୍କ ନିକଟରେ ଆସିକି ଅଭିଯୋଗ କରିଥିଲେ ଯେ କ୍ରସରଟି ଯୋଉ ସ୍ଥାନରେ ହେଉଛି, ଗାଁ ନିକଟରେ ହେଉଛି, ରାସ୍ତା ନିକଟରେ ହେଉଛି, ସେ ଦେଇକି ସ୍କୁଲ କଲେଜ ଯାଉଛନ୍ତି। ସେଥିପାଇଁ ସେ କ୍ରସର ନିର୍ମାଣକୁ ବନ୍ଦ କରିବା ପାଇଁ ଯୋଉ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏପରିକି ସରପଞ୍ଚଙ୍କ କହିବା କଥା, ପଞ୍ଚାୟତର କୌଣସି ଅନୁମତି ନ ନେଇକି ସେଠି କ୍ରସର ପାଇଁ ପରମିଶନ ଦିଆଯାଇଛି। ତ ଛକା ପଞ୍ଝା ଜାରି ରହିଥିଲା। କିଛି ଦିନ ଆଗରୁ କ୍ରସର ମାଲିକଙ୍କ ନାଁରେ ପୁଇଁତଲା ଥାନାରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଅଭିଯୋଗ ରଖିନଥିବା ଯାହା ଅଭିଯୋଗ ହେଇଥିଲା। କିନ୍ତୁ ଗତକାଲିର କଥା ଯଦି କହିବା, ତାହେଲେ କ୍ରସର ମାଲିକ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ଟ୍ରକ୍ ଯାଇଥିଲା, ଟ୍ରକକୁ ଅଟକେଇଥିଲେ ଗାଁ ଲୋକେ, ଟଙ୍କା ମାଗିଥିଲେ, ଭଙ୍ଗା ରୁଜା କରିଥିଲେ। ସେ ନେଇକି ସେ ଥାନାରେ ଅଭିଯୋଗ କରିଥିଲେ ଏବଂ କ୍ରସର ମାଲିକଙ୍କ ଅଭିଯୋଗକୁ ଭିତ୍ତି କରି ଗତକାଲି 10 ଜଣକୁ, ଗାଁର 10 ଜଣକୁ ଆଣିକି ପୁଇଁତଲା ଥାନାକୁ ଆଣିଥିଲା ପୋଲିସ ଏବଂ 6 ଜଣକୁ ଅଟକ ରଖିଛି। ସେମାନଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ତ ସେଇ ଘଟଣାକୁ ନେଇକି ଆଜି ସକାଳୁ ସକାଳୁ ଗ୍ରାମବାସୀ ମାନେ, ମହିଳା ପୁରୁଷ ମାନେ ଶତାଧିକ ସଂଖ୍ୟାରେ ଆସିକି ପୁଇଁତଲା ଥାନାକୁ ଘେରାଉ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ପୁଇଁତଲା ଥାନା ସମ୍ମୁଖରେ ଉପସ୍ଥିତ ଅଛନ୍ତି ମହିଳା ଏବଂ ପୁରୁଷମାନେ। ସେମାନଙ୍କ କହିବା କଥା ଯେ ମିଛ କେସ୍ ଦେଇକି କ୍ରସର ମାଲିକଙ୍କ କଥା ଶୁଣିକି ପୋଲିସ ମାମଲା ରୁଜୁ କରିଛି ଏବଂ ସେ ଯୋଉମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଛାଡି ଦଉ। ଯେତେ ସମୟ ପର୍ଯ୍ୟନ୍ତ ପୋଲିସ ଛାଡିବନି, ସେ କୌଣସି ସେ ଗ୍ରାମବାସୀ ଥାନା ଘେରାଉ କରୁଥିବେ। କିନ୍ତୁ ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ଯୋଉ ହିସାବରେ ଅଭିଯୋଗ ହେଇଛି, ଅଭିଯୋଗକୁ ଭିତ୍ତି କରିକି ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ତ ଏବେ ଦେଖିବା କଥା ଯେ ପୋଲିସ ସେମାନଙ୍କୁ ନୋଟିସ ଦେଇକି ଛାଡୁଛି ନା କୋର୍ଟ ଚାଲାଣ କରୁଛି। ତ ଗ୍ରାମବାସୀଙ୍କ ଏକା ଜିଦ୍ ଯେ ସେ ଯୋଉମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଛଡାଯାଉ ଏବଂ ଏଥିରେ ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କ୍ରସର ମାଲିକ କୁ ପ୍ରଶାସନ ଏବଂ ପୋଲିସ ସହଯୋଗ ଦେଉଛି ଏବଂ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି, ତ ତାକୁ ନେଇକି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଓକେ, କଣ ପୋଲିସ ତରଫରୁ ଗ୍ରାମବାସୀଙ୍କୁ ବୁଝାଯାଇଛି?
ଦେଖନ୍ତୁ, ପୋଲିସ କହୁଛି ଯେ ଯୋଉ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସଠିକ ତଦନ୍ତ କରାଯିବ, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ମାମଲା ଯେହେତୁ ରୁଜୁ କରିସାରିଛି ପୋଲିସ, ତ ସେଇ ଯୋଉ ଦେଖିବା କଥା ଯେ ସେମାନଙ୍କୁ ନୋଟିସ ଦେଇକି ଛାଡୁଛି ନା ଗିରଫ କରିକି ଜେଲ ପଠାଉଛି। ତ ଗ୍ରାମବାସୀ ମଧ୍ୟ ଥାନା ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ସେମାନଙ୍କ କହିବା କଥା, ପୋଲିସ ଏଠି ଛାଡ଼ି ଦଉ, ମିଛ କେସ୍ ଦିଆଯାଇଛି। କିନ୍ତୁ ପୋଲିସ କହୁଛି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ତ ଯୋଉ ଅଭିଯୋଗ ଥିଲା, ଅଭିଯୋଗରେ କେତେ ସତ୍ୟତା ଅଛି ତାକୁ ନେଇକି ପୋଲିସ ତଦନ୍ତ କରୁଛି, ବରିଷ୍ଠ ଅଧିକାରୀ ମାନେ ତଦନ୍ତ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଏସପି ମଧ୍ୟ ଘଟଣା ସମ୍ପର୍କରେ ତଦନ୍ତ କରିବା କଥା। ଯେହେତୁ ଗ୍ରାମବାସୀ ଜଣେ ସରପଞ୍ଚ ବି ଆସିଛନ୍ତି, ସେ ବି ଅଭିଯୋଗ କରୁଛନ୍ତି ଯେ ମିଛ କେସ୍ ଦିଆଯାଇଛି। ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା କଥା। ଯଦି କିଛି ମିଛ ଅଭିଯୋଗ ଦିଆଯାଇଛି, ମିଥ୍ୟା ଅଭିଯୋଗରେ ଯଦି ଅଟକ ଅଛନ୍ତି, ତାହେଲେ ପୋଲିସ ସେ ସମ୍ପର୍କରେ ଉପରିସ୍ଥ ଅଧିକାରୀ ମାନେ ମଧ୍ୟ ତଦନ୍ତ କରିବା କଥା।
ଓକେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ଗ୍ରାମବାସୀଙ୍କ କଥା ବୁଝୁଛନ୍ତି ପୋଲିସ ଅଧିକାରୀ, ତା ଉପରେ ନଜର ରହିବ। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।